ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବାରିଗାଁ ବାଇଲୋ ଗ୍ରାମରେ ବେଶ ଧୁମଧାମରେ ପାଳନ କରିଛନ୍ତି ମା ଖୁଦୁରୁକୁଣୀ ପୂଜା। ସକାଳୁ ଫୁଲତୋଳା ପରେ ଝିଅମାନେ ଗାଧୋଇ ହୋଇ ପୂଜା ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ସହ ଭୋଗ ଲଗାଇ ଉପବାସ କରିଥିଲେ। ସନ୍ଧ୍ୟା ସମୟରେ ବହି ପଢ଼ା ସହ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରିଥିଲେ। ପରଦିନ ସନ୍ଧ୍ୟାରେ ମହାଆଡ଼ମ୍ବର ସହକାରେ ଭସାଣି ଉତ୍ସବରେ ଆତସବାଜି ଶବ୍ଦ ଓ ଡିଜେ ସାଉଣ୍ଡରେ ଗ୍ରାମ ପ୍ରକମ୍ପିତ ହେଉଥିଲା। ଭାଇଚାରା ସମ୍ପର୍କ, ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ନାଚ ଗୀତରେ ମସଗୁଲ ଥିଲେ। ଶେଷରେ ମାଙ୍କ ସ୍ଥାନୀୟ ପୁଷ୍କରିଣୀ ଜଳରେ ବିସର୍ଜନ ରୂପକ ବିଦାୟ ଦେଇଥିଲେ। କମିଟିର କର୍ତ୍ତା ସଞ୍ଜୁ, ପିଙ୍କି, ସୁଭଦ୍ରା, ଅଞ୍ଜୁ, ସ୍ଥିତି ପ୍ରଜ୍ଞା, ନିମିଷା, ମାମା, ପ୍ରିୟତମା, ମମତା ମା ଖୁଦୁରୁକୁଣୀ ପୂଜା ପାଇଁ କଳସ ବୁଡ଼ାଇଥିଲେ। ବିଶିଷ୍ଟ ମିଠା ବ୍ୟବସାୟୀ ଦିଲୁ ସାହୁ, ଅଜୟ ସାହୁ, ମା ଧନାଇ ସେବା ସଂଘର ସଭାପତି ବିଷ୍ଣୁ ପ୍ରସାଦ ବାରିକଙ୍କ ଗ୍ରାମର ଯୁବକ ଯୁବତୀମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ସହ ମାଙ୍କୁ ବିଦାୟ ଦେଇଥିଲେ।